ରାଜା କ୍ଷୌର ହଉଥିଲା ବେଳେ ମନ୍ତ୍ରୀ ଏବଂ ବାରିକ ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି। ହଉ ହଉ, ବାରିକଟି ଭୁଲ ବଶତଃ ଇଏ ରାଜାଙ୍କର ଗାଲରେ କାଟୁ କାଟୁ ଦାଗ ବସେଇଲା, ମାନେ ଖୁରଟା ଚଳେଇଦେଲା, ରକ୍ତ ବାହାରିଲା। ମନ୍ତ୍ରୀ କହିଲେ ରାଜାଙ୍କୁ, ମାନେ ବାରିକକୁ ରକ୍ଷା କରିବା ଉଦ୍ଦେଶ୍ୟରେ କହିଲେ, ପ୍ରାୟ ଅନ୍ୟମନସ୍କ ରାଜା କରିଦେଲେ ତ ସେଇଥିପାଇଁ ବାଜିଗଲା, ମାନେ ମନ୍ତ୍ରୀଟା ମାନେ ବାରିକଟା ରକ୍ଷା ପାଇଯାଉ। ସଙ୍ଗେ ସଙ୍ଗେ ରାଜା ପଚାରିଲେ, ମନ୍ତ୍ରୀ, ତମେ ତ କହୁଛ ଯାହା କରନ୍ତି ପ୍ରଭୁ ମଙ୍ଗଳ ପାଇଁ, ତାହେଲେ ସକାଳେ ଯୋଉ ରକ୍ତପାତ ହେଲା କଣ ପ୍ରଭୁଙ୍କର ମଙ୍ଗଳ? କହିଲେ, ଆଜ୍ଞା, ନିଶ୍ଚିତ କିଛି ମଙ୍ଗଳ ଥିବ ନା। ଆଉ କହିଲା, ତୁମେ ମୂର୍ଖ ମନ୍ତ୍ରୀଟା, ମୋର ରକ୍ତପାତ ହେଲା, ମୁଁ କଷ୍ଟ ପାଉଛି, ତମେ ମନ୍ତ୍ରୀ ହେଇକି ମତେ କହୁଛ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତମ ଭଳିଆ ମୂର୍ଖ ମନ୍ତ୍ରୀ ରହିଲେ ରାଜ୍ୟ ନଷ୍ଟ ହବ, ରାଜ୍ୟରୁ ତାକୁ ବାହାର କର। ସନ୍ଧ୍ୟାବେଳେ ଶିକାର କରିବାକୁ ଗଲେ। ଅଳ୍ପ ସୈନ୍ୟ ନେଇ ଶିକାର କରିବାକୁ ଗଲାବେଳେ ବଣର ଦେବୀଙ୍କର ବଳି ପକେଇବା ପାଇଁ ରାଜାଙ୍କୁ ବାନ୍ଧିଦେଲେ। ରାଜାଙ୍କୁ ବାନ୍ଧିଲା ପରେ ଯେତେବେଳେ ନିଶାର୍ଦ୍ଧ ରାତ୍ରିରେ ରାଜାଙ୍କୁ ବଳି ପକେଇବାକୁ ଗଲେ, ପୁରୋହିତ ପଚାରିଲେ, କହିଲେ, ବର୍ତ୍ତମାନ ଯାହାକୁ ବଳି ଦିଆଯିବ ସେ କ୍ଷତ ନା ଅକ୍ଷତ ପରୀକ୍ଷା କରାଯାଉ। ଯେତେବେଳେ ପରୀକ୍ଷା କରି ଦେଖିବାକୁ ଗଲା, ଗାଲରେ ଗୋଟେ ଦାଗ ବାଜିଛି, ସକାଳୁ ଯୋଉ ଖୁର ବାଜିଛି। ସେ କହିଲେ, କ୍ଷତ କେବେ ବଳି ହେଇପାରିବ ନାହିଁ। ରାଜାଙ୍କୁ ଛାଡ଼ିଦେଲା ପରେ ଭାବିଲେ, କହିଲେ, ଗାଲର ଯଦି କଟି ନଥାନ୍ତା, ଏବେ ବେକଟା କଟିଥାନ୍ତା। ତେଣୁ ପ୍ରଭୁ ଯୋଉ ମଙ୍ଗଳ କରିଛନ୍ତି ବୋଲି କହିଛନ୍ତି, ବୋଧେ ଠିକ ହେଲା। ସେଠୁ ରାଜ୍ୟକୁ ଫେରିଲେ। ମନ୍ତ୍ରୀକୁ ପୁଣି ଡାକିଲେ, କହିଲେ, କ୍ରୋଧବଶତଃ କହିଦେଇଛି, ଆସ। ସନ୍ଧ୍ୟାବେଳେ ମନ୍ତ୍ରୀ ରାଜା ବସିଲା ବେଳେ ପଚାରିଲେ, କହିଲେ, ମନ୍ତ୍ରୀ, ତମେ ତ କହୁଛ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତାହେଲେ ସକାଳୁ ତମର ମୋର ବିଗିଡି ଗଲା କାହିଁକି? ମୁଁ କାହିଁକି ବିନା କାରଣରେ ତମ ଉପରେ ରାଗିଲି?